ଆମେ ଏବେ ଦେଖିବା ପକ୍ଷୀ ଲାଇବ୍ରେରୀ ଭାଲୁ। ମାଛଟା କେତେ ଲମ୍ବା ଅଛି। ଇଣ୍ଡିଆର ସେକେଣ୍ଡ ବଡ଼ ଜୁଲୋଜି ପାର୍କ।
ମଣ୍ଟୁ ଛୁରିଆ ଗୀତ ପସନ୍ଦ ନାହିଁ ରାକୁ।
କାଇଁ ଗାଉଥିଲୁ ଝାବଡ଼େଇ ଗୀତ?
ଏହି ଭାଲୁଟା ପୁରା କ୍ୟୁଟ୍ ସାଙ୍ଗମାନେ। ବସ୍ ଆସିଗଲା ଆମମାନଙ୍କର।
ସିଲୁ ଡମରୁଧର ପ୍ରଧାନ।
ନମସ୍କାର ସାଙ୍ଗମାନେ, ଭଲ ଅଛନ୍ତି ନା? ମୁଁ ସାଗର, welcome to my new blog. ମୁଁ ଏବେ ବର୍ତ୍ତମାନ ନନ୍ଦନକାନନରେ ଅଛି।
ଆସନ୍ତୁ ଦେଖିବା ଆଜି ନନ୍ଦନକାନନର ଚିଲଡ୍ରେନ୍ ପାର୍କ। ପାର୍କର ମଜା ନେଇପାରିବେ 12 ବର୍ଷରୁ କମ୍ ପିଲାମାନେ। ଏତିକି ଦୁଃଖର କଥା ଯେ ଆମମାନଙ୍କୁ ଏଲାଉ ନାହିଁ। ଆମେ ଏବେ ଦେଖିବା ପକ୍ଷୀ ଲାଇବ୍ରେରୀ ଭାଲୁ। ଏହି ଲାଇବ୍ରେରୀରେ ଆପଣମାନେ ବହି ପଢ଼ି ନନ୍ଦନକାନନ ବିଷୟରେ ଜାଣିପାରିବେ।
କାଲି ବର୍ଷା ପାଇଁ କିଛି ଦେଖିପାରିଲିନି, ଅଧା ଦେଖିଲି। ଆଜି ପୁଣି ଆସିଛି ଦେଖିବା ପାଇଁ। କାଲି ବାକି ରହିଯାଇଥିଲା ମାଛ, ପକ୍ଷୀ। ଆଜି ଦେଖିବା କ'ଣ କ'ଣ ଅଛି। ବର୍ଷା ପାଇଁ ବୋଲି ପ୍ରୋବ୍ଲେମ୍ ହେଉଛି ବେଶୀ ଏଠି, ସो କିଛି ଦେଖି ହେଉନି ଭଲସେ।
ଆଜି ଦେଖିବା ମାଛ ଗୁଡ଼ିକୁ।
ନନ୍ଦନକାନନର ପାର୍ଟ 1 ଭିଡ଼ିଓଟା ମୁଁ କାର୍ଡ଼ରେ ଦେଇଦେବି।
ଏବେ ଆମେ ଏଣ୍ଟ୍ରି କରିବା। ଏଇଟା ହେଉଛି କାଞ୍ଜିଆ ଲେଙ୍ଗ ଟ୍ୟାଙ୍କ। ଗାଇସ୍, ଦେଖନ୍ତୁ ମାଛଟା କେତେ ଲମ୍ବା ଅଛି। ଆର ନାଁ ହେଉଛି ଏଲିଗେଟର। ପୁରା ଲମ୍ବା ଅଛି। ସାମ୍ନାରେ ଦେଖନ୍ତୁ ଗୋଲ୍ଡ ଫିସ୍, ମରିନ୍ ଟ୍ୟାଙ୍କ। ଏଠି ସମସ୍ତେ ଭିଡ଼ିଓଗ୍ରାଫର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ମନଷ୍ଟର ଫିସ୍ କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ମୋତେ ଲାଗୁଛି ମୁଁ ଗୋଟେ ଅଲଗା ଦୁନିଆକୁ ଆସିଛି ମାଛ ଗୁଡ଼ିକୁ ଦେଖିବା ପାଇଁ। South American tank. ପାକୁ ମାଛ। କେମିତି ଗରା ଅଛି ସେମିତି ନା ଜେଣ୍ଟ ଗରାମି।
কত রকমের মাছ, মাছটাই তো দেখতে বাকি আছে।
ଶାନ୍ତିର ପ୍ରତୀକ। ଗୌତମ ବୁଦ୍ଧ ବି ଅଛନ୍ତି ଏଠି। ମାଛ ସରିଲା, ଏବେ ଦେଖିବା ପକ୍ଷୀ। ନାହାକା ଶୁଆ। ଲଭ୍ ବାର୍ଡ଼, ବଟ୍ ଇଏ ସିଙ୍ଗଲ ଥିଲା ଭଳିଆ ଲାଗୁଛି। ଆମେ ଉଡ଼େଇବାକୁ ଚେଷ୍ଟା କରୁଛୁ ଏମାନଙ୍କୁ।
ଟେକ୍ନୋଲୋଜି ବୋଲି କହୁନ ଉଲ୍ଲେଖ।
ଟିକେ ପାଖ ନଉନି। ଦେଖ ରାଖି।
ସେମାନେ ଆମକୁ ଦେଖି ଉଡ଼ିଗଲେ। ଭିଡ଼ିଓକୁ ପଜ୍ କରି ଆପଣମାନେ ପଢ଼ିପାରିବେ। କଳା ଶାଗୁଣା। 10 ମିଟର ଡିଷ୍ଟାନ୍ସ ହେବ, ଆମ ପାଖରେ ବୁଲୁଛନ୍ତି ହରିଣ ଯାକ, ଦେଖନ୍ତୁ। ଏଇଟା ହେଉଛି ଆମ ଇଣ୍ଡିଆର ସେକେଣ୍ଡ ବଡ଼ ଜୁଲୋଜି ପାର୍କ।
ନା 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 ନା। ମାଇ ମଣ୍ଟୁ ଛୁରିଆ ଗୀତ ପସନ୍ଦ ନାହିଁ କିରାକୁ?
କାଇଁ ଗାଉଥିଲୁ ଝାବଡ଼େଇ ଗୀତ?
ପକ୍ଷୀଟା ବାଦଶାର ଫ୍ୟାନ୍ ହେଇଥିବ। ସୁନେଲି କୁକୁଟ, ୱାହ କି ନାଁ ବା, ମସ୍ତ ନାଁ। ଏବେ ଗୋଟେ ମସ୍ତ ଜାଗାକୁ ଯିବା, ଚାଲନ୍ତୁ ଭିତରକୁ ଯିବା।
ମୁଁ ଏବେ ବର୍ତ୍ତମାନ ଜଙ୍ଗଲରେ ପହଞ୍ଚିଗଲି। ଦେଖିପାରୁଥିବେ, ବହୁତ ଏକ୍ସାଇଟେଡ଼ ଖୋଲା ପକ୍ଷୀମାନଙ୍କୁ ଦେଖିବା ପାଇଁ।
ଏଠି ଜାଲି ବୋଲି କିଛି ନାହିଁ, ପୁରା ପାଖରୁ ଦେଖିବା ପକ୍ଷୀ ଗୁଡ଼ିକୁ। ଦେଖନ୍ତୁ, ସେଠି ଅଛି ଧଳା ମୟୂର। ଆଉ ଗୋଟେ ମୟୂର ଏଠି ଦେଖିପାରୁଛୁ। ମୁଁ ପୁରା ପାଖରୁ ଦେଖୁଛି।
ଫିଜାଣ୍ଟର ପର ନାହିଁ।
ସେଠି ବି ଜାଲିରେ ଦେଖିଥିଲେ ସୁନେଲି କୁକୁଟ। ଆପଣମାନେ ଖାଲି ସାଉଣ୍ଡ ଶୁଣନ୍ତୁ, ମଜା ଆସିବ।
ଲିଲି ଲିଲି।
ଗିରି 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 ଗିରି।
ମାଉଁସ ଦେଖିବ, ଆକୁ ଛେଦକୁ ପକେଇବ ତ।
ହୁଁ, ଆରେ ଗାଁ ଗାଁ ଥିଲେ ମାରି ଖାଇ ଦେଇଥାନ୍ତେଣି।
ଏଠି ମାଙ୍କଡ଼ ବେଶୀ।
ଏହି ପ୍ଲେସ୍ଟା ମସ୍ତ ଅଛି ଫଟୋସୁଟ୍ ପାଇଁ ବୋଲି। ଏଇଟା ହେଉଛି ବଗମାନଙ୍କର ଏରିଆ। ନନ୍ଦନକାନନ ବୁଲାବୁଲି କରିବ, ଗୋଡ଼ କାଟିଲେ ଏଇଠିକି ଆସି ବସିବ, ପୁରା ମନକୁ ଶାନ୍ତି ମିଳିବ।
ଆଉ କିଛି ନାହିଁ କି ସିମ୍ପଲ୍ ଏଠୁ ସେଠି ଯିବା କଥା ହେଲା।
ରୋପ୍ ୱେଟା ଦେଖାଯାଉନଥିବ ଭିଡ଼ିଓରେ, ମୁଁ ଜୁମ୍ କରୁଛି, କାଳେ ଦେଖାଯିବ। ହଁ, ଟିକେ ଟିକେ ଦେଖାଯାଉଛି।
ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଏବେ ଆମେ ଦେଖିବା ଶିମ୍ପାଞ୍ଜି ଆଉ ଭାଲୁ।
খেলতে দেখেছিস তো?
হাসছে, হাসছে, সে দুলছে আর হাসছে, সে মাথা চুলকোচ্ছে, হাত চুলকোচ্ছে।
ঝুলছে, হ্যাঁ, ও বুঝতে পারছে, বুঝলে? কি করবে, পেছনে তো ঢুকে ওই করুক, দেখতে ভালো লাগছে। আরে কি খাচ্ছে, কেমন হয়ে বসে, একজন শুয়ে আছে। চলো দেখেছিস
শিম্পাঞ্জির বাচ্চাগুলো।
ପାଞ୍ଚଟା ଏଇ ଭାଲୁଟା ଗୋଟେ ଆଉନୁ କାହିଁ ଏଠିକି ଛଡ଼ା ଜାଗା ଇଏ।
ହେଲା ପରା, ପଳେଇବା।
ହଉନୁ ମୁଁ କରିଦେ।
ବୋଲେ ଆଉ ଦେଖୁନି ନା କିଛି।
ଆରେ ଦେଖିବା, ମୋ ଟାଇମ୍ ଅଛି ଏବେ ତ।
ହଁ, ଅନ୍ଧାର ହେଇଯିବ।
ନାଇଁ ନାଇଁ, ଅନ୍ଧାର। 4ଟା ହେଇନି, 3:30 ହେଇଛି ଆଉ 3:30, 3ଟା ଅଧେ। ପାଞ୍ଚଟା ଭାଲୁ ବାହାରିଛି।
ଏହି ଭାଲୁଟା ପୁରା କ୍ୟୁଟ୍ ସାଙ୍ଗମାନେ।
ଏଇ ଫିଲ୍ମ ବାଘ।
ହାଏ ହାଏ ହାଏ, ସେଟା ନାନୀ ମୁନି। ହାଏ ହାଏ ହାଏ, ଏପଟେ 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 କର।
ଦେଖିଲୁ ଚାଲୁଛି।
ହାଏ ବ୍ରୋ।
ଉଖୁଣି ଖୁଚି ଦେଖ, ସେ ଶୋଇଛି, ସେ ତାର ଉଖୁଣି ଖୁଚି। ଶୋଇଲେନି, ଆମେ ତାର ଧୀରିକିନା ଉଠି ପଳେଇବା।
ହାଇ ଗାଇସ୍, ମୁଁ ଆଜି ପୁଣି ଆସିଛି ନନ୍ଦନକାନନ। ଆଜି ସଫାରିରେ ବୁଲିବା, କେମିତି କ'ଣ ଅଛି ଦେଖିବା, ଆପଣମାନଙ୍କୁ ବି ମୁଁ ଦେଖେଇବି। ଆଜି ମୋ ସହିତ ଆସିଛନ୍ତି, ଦେଖନ୍ତୁ ମୋ ସହିତ କିଏ କିଏ ଆସିଛନ୍ତି।
ହ୍ୟାଲୋ, ଆମେ ଯାଇଛୁ ପୁଣି ନନ୍ଦନକାନନ।
Safari bus service. ଆଜି ଆମେ ଯିବୁ ସଫାରିରେ, କ'ଣ କ'ଣ ଅଛି ଦେଖିବା। ଏବେ ଟାଇମ୍ ହେଇସାରିଲାଣି 4ଟା ଅଧେ। ବସ୍ ଅଛି କି ନାହିଁ ସେଇଟା ଗୋଟେ ଡାଉଟ୍। ସଫାରି କାଉଣ୍ଟର ପାଖକୁ ଗଲେ ଜଣାପଡ଼ିବ। ସଫାରି କାଉଣ୍ଟର ଯିବୁ, ଦେଖିବୁ ଆଜି କେମିତି ଦେଖୁଛୁ। ଗୋଟେ ବି ଲାଷ୍ଟ ବସ୍ ଅଛି ବୋଲେ ସେଥିରେ ଚାନ୍ସ ମିଳିଲେ ପଳେଇବୁ ସଫାରି। ମୋ ଆଈ ବିଚାର ହେଇସାରିଲାଣି। ଆପଣମାନେ ପଢ଼ିପାରିବେ। ବସ୍ ଆସିଗଲା ଆମମାନଙ୍କର।
ଚାଲ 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 ଚାଲ, ଏଠି ବସ, ଏଠି ବସ, ବସ। ଫାଇନାଲି ଆମେ ବସ୍ରେ ବସିଗଲୁ। ଏବେ ସଫାରି ଲାଇଭ୍ରେ।
ବସ୍ ଷ୍ଟାର୍ଟ ହେଲା, ଆମେ ଏବେ ଯିବୁ।
ଜଙ୍ଗଲକୁ। ଆମେମାନେ ସଫାରିରେ ଚାଲିଲୁ।
ନହେଲେ ଇଏ ଜୋରରେ ନଉଥିଲା, ଇଏ ଜୋର ନଉନଥିଲା, ଏବେ ବସ୍
ବସ୍ ପୁରା ସ୍ପିଡରେ ଯାଉଛି ଏବେ। ଏ ସଫାରି ପାଖକୁ ଗଲେ ବସ୍ ଟିକେ ସ୍ଲୋ କରିବ।
ମୁଁ ନା ବାଘ ଦେଖିଲି।
ଆଙ୍କେ ଯାକ ସେମିତି ହେବେ। ଇଆଡ଼େ ଦେ, ଇଆଡ଼େ ଦେ।
ଛାଡ଼ିଦବ, ମୋର ଗ୍ୟାଲେରୀ ଫୁଲ।
ତୁ ଇଆଡ଼େ।
ଏବେ ସଫାରି ବିଷୟରେ ମିଥୁନ କହିବ।
ଦେଖିପାରୁଥିବେ, ପଛପଟେ ମୟୂର ବି ଅଛନ୍ତି। ଏବେ ଆମେ ତମକୁ ପୁଣି ଫାଷ୍ଟ ଦେଖାଉଛୁ, ଦେଖନ୍ତୁ ପୁରା କ୍ଲିୟର। ବସ୍ ଟା ଟିକେ ଅଧିକ ରହିଲାନି, କାରଣ 5ଟା ହେବାକୁ ଆସିଲାଣି। 5ଟା ବେଳକୁ ନନ୍ଦନକାନନ ବନ୍ଦ ହେଇଯାଉଛି। ସାଙ୍ଗମାନେ, ପୁଣି ଆମେ ଯିବା ଏବେ କୋଉ ସଫାରି ଆଗରେ, ଆମେ ଦେଖିବା କୋଉ ସଫାରି ଆସୁଛି। ତ ଭାଇ, ୟା ପର ଏଇଠି ସମସ୍ତେ ଆମକୁ କହନ୍ତି ଆମ କଲୋନୀରେ ଟେକ୍ନୋଲୋଜିଆ। ତ ଚାଲ ଏବେ ଯିବା ସେକେଣ୍ଡ ସଫାରିକୁ। ସେକେଣ୍ଡ ସଫାରି କଣ ଦେଖିବା। ମତେ ଦଉନ। ଦେଖିପାରୁଥିବେ, ଏଠି କୁନି କୁନି ହରିଣ ଗୁଡାକ ଅଛନ୍ତି। ଆମ ଏଇନା ସେକେଣ୍ଡ ଯାଉଛୁ ଲାୟନ ସଫାରି। ସାଙ୍ଗମାନେ, ଲାୟନ ସଫାରି କହିଲେ, ଲାୟନ ସଫାରି, ଲାୟନ ସଫାରି ବହୁତ ଉପଟ ଖାବଡେ ଭାଇ। ଗାଇଜ, ଆମକୁ କ୍ଷମା କରିଦେବେ, ଆମେ ମଝିରେ ମଝିରେ ହିନ୍ଦୀ ବି କହିବୁ, କାରଣ मेरे को हिंदी, ମତେ ହିନ୍ଦୀ ଆଉଛି ଟିକେ ଟିକେ। मैं हिंदी में बात करूंगा आपसे अभी के लिए। ଏଇଠି ସିଂହ ନାହିଁ ବୋଧେ। ଏଇଠି ସାଗର ଭାଇ, ଆସ। ଆପଣ ଦେଖିପାରୁଥିବେ, ଦିଟା ବଡ ବଡ ସିଂହ ଅଛନ୍ତି। ପୁଅ ଗୁଡାକ ଦିଟା ଅଛନ୍ତି। ଦେଖନ୍ତୁ, ଦିଟା ଅଛନ୍ତି ବଡ ବଡ ସିଂହ, ଦିଟା ଦିଟା ଅଛନ୍ତି, ଦିଟା ଦିଟା ବଡ ବଡ। ଆହୁରି ଅଛନ୍ତି, ହେଲେ ଭିତରେ ଦେଖା ଯାଉନାହାନ୍ତି। ଆଉ ଆଗକୁ ରୋଡ ଅଛି। ହେଲେ ସଫାରିକୁ ଯାଉଛୁ। ସେକେଣ୍ଡ ସଫାରି ହେଲା ବିୟର ସଫାରି, ଯାହାକୁ ଆମେ ଓଡିଆରେ କହୁ ଭାଲୁ। ଭାଲୁ ସଫାରିକୁ ଆମେ ଏବେ ଯାଉଛୁ, ଦେଖନ୍ତୁ।
ମାନେ କି ଗୋଟେ ବାଘ ଦେଖିଲି ଗଲାବେଳୁ।
ଏଟା
ଆମେ ପୁଣି ଆସିଛୁ ଭିଡିଓ କରିବାକୁ।
ତ ଆମେ ଯିବା। ଚାଲ, ଏଇନା ଏଣ୍ଟ୍ରି କରିବା ଆମେ। ଫୁଲ ଭାଲୁ ଅଛନ୍ତି। ଯେତିକି ଦେଖିବାକୁ ମିଳିଲା ଆମ ଭାଗ୍ୟରେ, ସେତିକି ଆମେ ଦେଖିପାରିବା। ହେଲେ ଏଇଠି ଅଛନ୍ତି, ବହୁତ ଅଛନ୍ତି, ଭରପୁର ଅଛନ୍ତି। ଆମକୁ ଖାଲି ଦେଖିବାକୁ ପଡିବ, ଟିକେ ଆଖି ଲଗେଇବାକୁ ପଡିବ। ଖାଇବା ଦିଆହଉଛି। ଆପଣ ମାନେ ଜଙ୍ଗଲ ଅଛି, ସେଥିପାଇଁ ଆପଣ ମାନେ ଦେଖିପାରୁନଥିବେ, କାରଣ ଏଇନା ତ ସେମାନଙ୍କୁ ଖାଇବାକୁ ଦିଆହଉଛି, ଖାଇବା ଦିଆହଉଛି। ଏମିତିରେ ବି 5ଟା ହେଇଗଲାଣି, ସବୁ ପଶୁ ପକ୍ଷୀ ଖାଇକିରି ଘରକୁ ଯିବେ ତାଙ୍କର। ଆପଣ ମାନେ ଦେଖିପାରୁଥିବେ, ଗୋଟେ ଭାଲୁ ଅଛି।
ଆଉ ଗୋଟେ ସାଇଡ ଗୋଟେ ଭାଲୁଟେ ଅଛି।
ଦେଖିପାରୁଥିବେ, ମୁଁ କହୁଥିଲି ଏଠି ଭରପୁର ଭାଲୁ ଅଛନ୍ତି, ଭରପୁର।
ଆଉ ଗୋଟେ ସେ ଗଛ ଭାଲୁ କେତେ ଖତରନାକ।
ମୁଁ ସାଗର ଭାଇର ଭାଇ। ଆଜି ୟାଙ୍କ ଲାଷ୍ଟ ଦିନ, ସେ ତାପରେ ତାଙ୍କ ଘର ବ୍ରହ୍ମପୁରକୁ ପଳେଇବେ, ସେଥିପାଇଁ ଲାଷ୍ଟ ଇଣ୍ଟ୍ରୋଡ୍ୟୁସନ ମୁଁ ଦଉଛି।
ଜୟ ଜଗନ୍ନାଥ, ନମସ୍କାର।
ଆମର ଏବେ ଭାଲୁ ସଫାରି ସରିଲା, ଆମେ ଏବେ ଡିଅର ସଫାରି ମାନେ ହରିଣ ସଫାରିକୁ ଯିବା। ଚାଲ ଦେଖିବା।
ମୁଁ କହିବି, ମୁଁ ହଉଛି କ୍ୟାମେରା।
ମୁଁ ଏବେ ତୁ ଡେଲି ଭିଡିଓ କରୁଛୁ। ଆରେ, ସେପଟେ ଅଛି ବା। ତ ହରିଣ ଆପଣ ଲାଇଭ ଦେଖିବେ। ହରିଣ ତ ଆପଣ ଦେଖିଛନ୍ତି ବି ବହୁତ ଥର, କି ଦେଖିନଥିବେ ଯଦି ମୁଁ କହିଦଉଛି। ବହୁତ ହରିଣ ଅଛନ୍ତି ଏଠି, ବହୁତ ଭରପୁର ଅଛନ୍ତି ସାଙ୍ଗମାନେ, ଭରପୁର। ଆପଣ ମନ ଖୁସି କରିକି ଏଠି ଯାଇପାରିବେ। ଆପଣଙ୍କୁ ଏଇଠି ଖୋଲା କିଏ ଛାଡ଼ିଦେଲେ ବି ଆପଣ ଆରାମସେ ଯାଇପାରିବେ। କେତେଟା ଅଛନ୍ତି ଲଢେଇ ବାଲା, ଯୋଉମାନେ କି ମାରିଦଉଛନ୍ତି ଆପଣ ମାନଙ୍କୁ, ମାନେ ସିଂହ ମାରିଦେବେ। ଭାଇ ଆମର, ଆମ ଭାଇକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ, ଏଇଟା ମୁଁ ଅନୁରୋଧ କରୁଛି।
ଆମର ଏଇନା ମୋବାଇଲ ସୁଟିଂ ହଉଛି। ଯେମିତି ଆମର ପଇସା ଆସିବ, ଆମେ ନୂଆ କ୍ୟାମେରା କରିକି ଆପଣ ଯାହା କମେଣ୍ଟ କରିବେ, ଆମେ ତାହା ଭିଡିଓ କରିବୁ। ଯାହା କହିପାରିବେ, ଟିକେ ଛୋଟ ଛୋଟ କହିବେ, ବଡ଼ ବଡ଼ କହିବେନି, କାରଣ ପଇସା ବି ଆଇଆ ଦରକାର ନା ୟୁଟ୍ୟୁବରୁ। ଜଲ୍ଦି ଲାଇକ୍ କରନ୍ତୁ ସାଙ୍ଗମାନେ, ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଆମ ଶ୍ୟାମ ସାଗର ଭିଡିଓରେ ଆସିଯାଆନ୍ତୁ। ରଖୁଛନ୍ତି କି 5ଟା ହେଇଗଲାଣି ନା, ଲାଷ୍ଟ ବସ୍ ବନ୍ଦ ହେଇଗଲାଣି, ସେଥିପାଇଁ ବସ୍ ବାଲା ଗୋଟେ ଜୋର ନଉଛି। ଏମିତିରେ ବି ବସ୍ ବାଲା ସବୁବେଳେ ଜୋର ହିଁ ନଉଛି। ଆମେ ଆସିଥିଲୁ ଯେତେବେଳେ, ସେତେବେଳେ ପୁରା ନେଲା ଯେମିତି କି ସତ ଗୋଟେ ବନ୍ଦେ ଭାରତ ଟ୍ରେନ କି ବୁଲେଟ ଟ୍ରେନ ସେ ନେଇଗଲା। ଖାଉଛନ୍ତି, ପାଣି ପିଉଛନ୍ତି। ଆମଠୁ ତାଙ୍କର ଭଲ ହିଁ ଲାଇଫ। ଟିକେ ବାଘ ମାନଙ୍କଠୁ ଟିକେ ସହିବାକୁ ପଡୁଛି। ତ ଏଇଠି ଦେଖିପାରୁଥିବେ, ୟାଙ୍କ ନାଁ ହଉଛି ସିଲୁ ପ୍ରଧାନ, ଯାହାର ହେଲା ସିଲୁ ଡମରୁଧର ପ୍ରଧାନ।
ସେଇଟା ନାଇଁ ଯେ ବନ୍ଦ କରୁଛି ନାଇଁ ଯେ।
ଆମ ସେକେଣ୍ଡ କ୍ୟାମେରାମ୍ୟାନ, ୟାଙ୍କ ନାଁ ହେଲା ସିଲୁ। ଆଉ ମୁଁ ତ ଏଇଟା ଲାଷ୍ଟ ଡେ, ସିଏ ଗାଁରେ, ଇଏ ଭିଡିଓ କରିବ ତାଙ୍କର। ଲାଇକ୍ ସବସ୍କ୍ରାଇବ କରିକି ଯିବେ।
ଆମେମାନେ ସଫାରିରୁ ରିଟର୍ଣ୍ଣ ହେଇଗଲୁ।
ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍ ସବସ୍କ୍ରାଇବ କରିଦେବେ। ହଉ, ନୂଆ ନୂଆ ଭିଡିଓ ଆସିବ। ରହିଲି, ଜୟ ଜଗନ୍ନାଥ।
ଗଣ୍ଡା ଧଳା ଯାକ।
ସାଗର ପୁରା ଲମ୍ବେଇ ଦିଅ।
ସାଗର, ତା ପାଖକୁ ଯିବନି ପୁରା। ସାଗର ଭାଇ, ସେଇଠି ଗୋଟେ ଅଛି।
ସେ ଜଣେ ଖାଉଛି। ଗୋଟେ ଝିଅ ଅଛି, ମୁଁ ସେଥିପାଇଁ ଭାବିଲି ଛୁଆ ଜନ୍ମ କେମିତି କରିବେ?
ସାଗର ଭାଇ, ସାଗର ଭାଇ, ନିଅ ଏଇଟା। ଧର, ଧର, ଧର।
ସିଲୁ, ଧର ଏଇଟା। ପୁରା ବୁଦ୍ଧି।
ଏଠି ନୂଆରେ ପାର୍କିଂ ଏରିଆ ବନା ହେଉଛି। ରହିଲି, ନମସ୍କାର। ନେକ୍ସଟ ବ୍ଲଗ୍ରେ ମିଶିବା ପୁଣି।